ପଶ୍ଚିମବଙ୍ଗ, ଆସାମ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ଯଶିପୁରରେ କର୍ମୀଙ୍କ ଗହଣରେ ବିଜୟ ଉତ୍ସବ ପାଳିଲେ ମନ୍ତ୍ରୀ ଗଣେଷ ରାମସିଂ ଖୁଣ୍ଟିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସମସ୍ତ ନେତୃବୃନ୍ଦଙ୍କୁ ଗଭୀର କୃତଜ୍ଞତା ଏବଂ ଧନ୍ୟବାଦ ଦେବାକୁ ମୟୂରଭଞ୍ଜ ଜିଲ୍ଲା ଯଶିପୁରଠାରେ ବିଜୟ ଉତ୍ସବ ଆୟୋଜିତ ହୋଇଥିଲା। ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଯଶିପୁର ଗଡ଼ ତଳସାହିରୁ ହଜାର ହଜାର କର୍ମୀଙ୍କ ସହ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ଯଶିପୁର ବଜାର ଦେଇ ପୁରୁଣା ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ସେଠାରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଓ ପଡ଼ୋଶୀ ପଶ୍ଚିମବଙ୍ଗରେ ବିଜେପି ସରକାର ହେବା ଦ୍ୱାରା ଆଗାମୀ ଦିନରେ ଓଡ଼ିଶା ସମେତ ମୟୂରଭଞ୍ଜ ଜିଲ୍ଲା ବାଣିଜ୍ୟ କ୍ଷେତ୍ରରେ ଅନେକ ଆଗକୁ ଯିବ ବୋଲି ମତବ୍ୟକ୍ତ କରିଥିଲେ ମନ୍ତ୍ରୀ।
ନିଶ୍ଚିତ ଭାବରେ ଆମର ବେଙ୍ଗଲ ଗେରୁଆ ହେଇଯାଇଛି, ଭାରତୀୟ ଜନତା ପାର୍ଟି ଜିଣିଛି। ମୟୂରଭଞ୍ଜକୁ ବହୁତ ଫାଇଦା ଅଛି। ମୟୂରଭଞ୍ଜର ବିକାଶ ବିଭିନ୍ନ ପ୍ରକାର ବେଙ୍ଗଲ ସହିତ ଏବେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେବ। ଆମର ଯେମିତି ଫ୍ରାକ୍ସନ୍ ହେଉଥିଲା ରସଗୋଲାକୁ ନେଇକି ହେଉ, ଅନ୍ୟାନ୍ୟ କଥା କି ମହାପ୍ରଭୁ ଜଗନ୍ନାଥଙ୍କ କଥା ନେଇ ଏଭଳିଆ ବିଭିନ୍ନ କଥା କଟକଟି ଚାଲିଥିଲା। ଏବେ ଗୋଟେ ସରକାର ହେଇଛି, ଆମ ପାଇଁ ଗୋଟେ ଶୁଭଙ୍କର କଥା। ଏବଂ ସମଗ୍ର ପଶ୍ଚିମବଙ୍ଗ ଯେଉଁ ଚିନ୍ତାଧାରାରେ ସେମାନେ ବିଭିନ୍ନ ପ୍ରକାର ଶରଣାର୍ଥୀ, ବିଭିନ୍ନ ପ୍ରକାର ଘୁଷପେଟିଆକୁ ସେମାନେ ଆଶ୍ରୟ ଦେଉଥିଲେ, ସେଥିରେ ମୁକ୍ତ ପାଇଛି। ସେଥିପାଇଁ ଆମେ ବିଜୟ ଉତ୍ସବ ଆଜି ପାଳନ କରୁଛୁ ଏବଂ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ।